ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blog. ସମସ୍ତେ କେମିତି ଅଛ, ନିଶ୍ଚୟ କମେଣ୍ଟ କରି କହିବ। ଆଉ ମଦର୍ସ ଡେ ସେଲିବ୍ରେସନ୍ ଏବେ ଆମର ସରିଲା। ଏବେ ମୁଁ ମଦର୍ସ ଡେ ସ୍ପେଶାଲ ଲଞ୍ଚ ବନେଇବି। ଆଜି ବହୁତ ବଢ଼ିଆ ବଢ଼ିଆ ରେସିପି ବନେଇବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ଆମେ ଯାହା ଆଜି ଲଞ୍ଚ କରିବୁ, ହୋପ୍ ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ, ଆପଣମାନେ ମଧ୍ୟ ମୋ ରେସିପି ନିଶ୍ଚୟ ଟ୍ରାଏ କରିପାରିବେ। ଠିକ୍ ଅଛି। ଆଉ ଏ ମଦର୍ସ ଡେରେ ନା ମୁଁ ଆଜି ନୂଆ ଗାଉନଟା ପିନ୍ଧିଛି, ନାଇଟିଟା ଦେଖନ୍ତୁ। ଏଇଟା ସୋନୁ ସିନୁ ଆଣି ଦେଇଥିଲେ ମୋ ପାଇଁ, ତ ଆସିଥିଲେ ଏବେ ନା। ମୋତେ ବଢ଼ିଆ ଲାଗୁଛି ଏଇଟା, କେତେ ବଢ଼ିଆ ଲାଗୁଛି। କପଡ଼ାଟାର ବହୁତ ବଢ଼ିଆ ଅଛି, ପିଓର କଟନ୍ ଏଇଟା। ଫୁଲ୍ ଲୁକ୍ଟା ଦେଖେଇ ନଥିଲି ନା ଲାଷ୍ଟ ବ୍ଲଗ୍ରେ, ତ ଏବେ ଦେଖେଇ ଦେଉଛି, ନହେଲେ ଭୁଲିଯିବି, ରୋଷେଇରେ ବିଜି ହେଇଯିବି। ଏଇଟା ଏମିତି କଲର୍ ବାଲା, ବଢ଼ିଆ ଲାଗୁଛି ଏଇଟା। ଏମ୍ବ୍ରଏଡ଼ିଂ କାମ ହେଇଛି ଏଇଠି। ତ ଆଜି ମୁଁ କ'ଣ ବନେଇବି, ପ୍ରଥମେ କିଚେନକୁ ଯିବା, ତାପରେ ଯାହା ଆଣିଛନ୍ତି ହବି ଧୁଆ ଧୁଇ କରିବା ଆମିଷ, ତାପରେ ଗୋଟେ ଗୋଟେ ରେସିପି ଷ୍ଟାର୍ଟ କରିବା। ଠିକ୍ ଅଛି। ଆଜିର ବ୍ଲଗ୍ରେ ଫୁଲ୍ ରେସିପି ବ୍ଲଗ୍ ଆସିବ। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିଦେବା। ଭେଜ୍ ନନଭେଜ୍ ଦୁଇଟା ଯାକ ରେସିପି ଆଜି ଆସିବ। ଆଉ ଏ ଟେବୁଲ୍ କ୍ଲଥ୍ରେ ଆଜି ପକେଇଦେଲି, ଡାଇନିଂ ଟେବୁଲ୍ର କ୍ଲଥ୍ ଯେଉଁ ମଗେଇଥିଲି ନା, ଏତେ ବଡ଼ ଏଇଟା ଡବଲ୍ କରି ପକେଇ ଦେଇଛି। ବହୁତ ସୁନ୍ଦର କନା ଆଉ ବହୁତ ବଢ଼ିଆ ବି ଲାଗୁଛି। ଡବଲ୍ କରି ମଧ୍ୟ ଏତେ ବଡ଼ ଅଛି ଦେଖନ୍ତୁ। ତ ଏଇଟା ଆଳୁ କାଟିକି ରଖିଛି, କ'ଣ କରିବି କହିବି ମୁଁ। ଆଉ ଏଇଟା ଟିକେ ଟିକେ ଲେଫ୍ଟ ଓଭର ଖାନା ଅଛି ସବୁ। ଏଇଟା ପାଲକ ପନିର ଯେଉଁ ବନେଇଥିଲି ବଞ୍ଚିଛି, ତ ଏତିକି ଯାକ ଅଛି। ଏଠି ଟିକେ ନାନ୍ ଅଛି, ବାକି ଭାତ ରାଇସ୍ କୁକର୍ରେ କରିଦେଲିଣି। ଟିକେ ଡାଲି ଅଛି। ଆଉ ଏଇଠି ଅଛି ମିକ୍ସ ଭଜା, ବିଟ୍, ଗାଜର, କ୍ୟାପ୍ସିକମ୍, ଗ୍ରୀନ୍ ମଟର ସବୁ ମିକ୍ସ ଭଜା। ଇଏ ରହିଲା ଆମିଷ, ବିଲେଇ ନାନୀର ମୋଷ୍ଟ ଫେଭରେଟ୍। ଆଜି କ'ଣ ଏମିତିଆ ଚିଙ୍ଗୁଡ଼ିଟା ଧରି ପଳେଇ ଆସିଛ କି?
ହୁଁ।
ନିଶ ଫିସ ତାର କିଛି କାରଣ ଆଜି କେତେ କାମ ପଡ଼ିବ ବୋଲେ।
ନା।
ଆଜି ଆମେ ଲଞ୍ଚ କରୁନୁ ସାଙ୍ଗମାନେ, ଡାଇରେକ୍ଟ ଡିନର କରୁ। ବଡ଼ ବଡ଼ ଚିଙ୍ଗୁଡ଼ି ଯାହା ଫ୍ରେଶ୍ ଫ୍ରେଶ୍ ହେଇଛି ମାତ୍ର।
ଇନେ ଛାଣି ଦଉନ।
ହଁ।
ଇନେ ଛାଣୁଛନ୍ତି।
ନିଶ ସାଙ୍ଗରେ?
ହଁ।
ପିଲାମାନେ ତ ସେମିତି ମୁଣ୍ଡ ଖାଇଥିଲେ ଖାଉନା, ନିଶ ଥିଲେ ତ। ଦେଖନ୍ତୁ ସାଙ୍ଗମାନେ, କେମିତି ନିଶ ଥିଆ ଚିଙ୍ଗୁଡ଼ି ଆଣିଛନ୍ତି। ଆଜି ନିଶ ଥିଆ ଚିଙ୍ଗୁଡ଼ି ହବ ବିଲେଇ ନାନୀ ଘରେ। ବଢ଼ିଆ ଅଛି, ପୁରା ଫ୍ରେଶ୍ ଅଛି ଚିଙ୍ଗୁଡ଼ି ଯାକ। ଆଜି ହବି କହୁଥିଲେ ଏତେ ଗହଳି ଯେ କହିବାକୁ ନାହିଁ, ସେଥିପାଇଁ ଏକା ବୋଧେ ଏମିତି ନିଶ ଥିଆ କଙ୍କଡ଼ା
କହିଲା ଆଜି ସଫା ହେଇପାରିବ ନାହିଁ।
ଏ ରହିଲା ଚିଙ୍ଗୁଡ଼ି, ଆଉ ଇଏ ରହିଲା ମୋର ଫେଭରେଟ୍ ଭାକୁର। ଭାକୁରର ମୁଣ୍ଡ ଦେଖି ଜାଣିଲେଣି ଭାକୁର ବୋଲି। ଟାଣ୍ଟାଣା। ଇଏ ରହିଲା ଭାକୁର ମାଛ। ତ ମୁଁ ମାଛ, ଚିଙ୍ଗୁଡ଼ି, ନିଶ ସବୁ ଛଡ଼େଉଛି, ସଫା କଲା ପରେ ପୁଣି ମିଶୁଛି ଆପଣଙ୍କ ସହିତ। ଚିଙ୍ଗୁଡ଼ି ମାଛ ସଫା ହେଇଗଲା, କିଚେନ୍ ବି ଭଲରେ ସଫା କରିଦେଲି, ପୁରା ସର୍ଫ ପକେଇକିରି ଘଷିଦେଲି। ଚିଙ୍ଗୁଡ଼ିର ମୁଣ୍ଡ ଯାହା ସଫା କରିବାକୁ ବହୁତ ଟାଇମ୍ ପଳେଇଲା। ମୁଣ୍ଡ ଅଧା କାଢ଼ିଦେଲି ଆଉ ଅଳ୍ପ ଅଳ୍ପ ଖାଲି ମୁଣ୍ଡ ରଖିଛି, କାରଣ ମୁଁ ଆଜି ବନେଇବି ଚିଙ୍ଗୁଡ଼ି ପୋସ୍ତ, ପୋସ୍ତ ଚିଙ୍ଗୁଡ଼ି ବନେଇବି। ତ ସେଥିପାଇଁ ନା ଟିକେ ଚୋପା କାଢ଼ିଦେଲେ ଭଲ ଲାଗିବ। ଚୋପା ଅଳ୍ପ ଅଳ୍ପ ସେଥିପାଇଁ ରଖିଛି, ବେଶୀ ରଖିନି। ମୁଣ୍ଡଟା ମୋତେ ଟିକେ ପସନ୍ଦ ବୋଲି ଏକା ମୁଁ ଯେତିକି ଚୋବେଇ ବାସ୍ ମୁଣ୍ଡ ରଖିଛି। ଆଉ ଏ ହେଲା ଭାକୁର ମାଛ। ତ ମାଛ ଯେତିକି କରିବି ସେତିକି ଏକା ରଖିବି, ଆଉ ବାକି ଫ୍ରିଜରେ ରଖିଦେବି। ଭାକୁର ମାଛ ଝୋଳ ବନେଇବି। ଝିଅ କହୁଛି କି ଝୋଳ ବନାଅ, ବେସର ନାହିଁ, ଝୋଳ ବହୁତ ଦିନ ହେଲା ଆମର ଖିଆ ହେଇନି, ତ ଭାକୁର ମାଛ ଝୋଳ ବନା ବୋଲି ଆଳୁ ପକେଇକି। ହବିଙ୍କ ପାଇଁ ବନେଇବି ଆଳୁ ପୋସ୍ତ। ପାଲକ ପନିର ଅଛି, ବିଟ୍ ଭଜା ଅଛି, ଆଳୁ ପୋସ୍ତ। ସେ କହିଲେ ଆମ ପାଇଁ ହେଲେ କେବେଠୁ ଆଳୁ ପୋସ୍ତ ବନେଇନ। ଜହ୍ନି ପୋସ୍ତ ବନେଇଥିଲି, କିନ୍ତୁ ଆଳୁ ପୋସ୍ତଟା ବହୁତ ଭଲ ଲାଗେ। ହବିଙ୍କର ତ ଫେଭରେଟ୍ ଆଳୁ, ତ କହିଲେ ଆଳୁ ପୋସ୍ତ ବନାଇଲେ। ତ ମୁଁ ଆଳୁ ଆଗରୁ କାଟିକି ରଖିଦେଇଛି। ତ ଆଳୁ ପୋସ୍ତ ବନେଇବି, ଆଉ ବନେଇବି ଚିଙ୍ଗୁଡ଼ି ପୋସ୍ତ, ଆଉ ଇଏ ଭାକୁର ମାଛ ଝୋଳ।
ତ ଯେତିକି ଭାକୁର ମାଛ କରିବି ସେଇ ବେସିନରେ ରଖିଦେବି, ଆଉ ବାକି ତକ ଏସବୁ କଭରରେ ରଖିକିରି ଫ୍ରିଜରେ ରଖିଦେବି। ଆଉ ଦିନେ ଗୋଟେ ବଢ଼ିଆ ରେସିପି ବନେଇବି ବୋଲି ଭାବିଛି, ତ ନିଶ୍ଚୟ ସେୟାର କରିବି ଭାକୁର ମାଛର ଗୋଟେ ବଢ଼ିଆ ରେସିପିଟେ। ତ ବାସ୍ ଏତିକି ଭାକୁର ମାଛ ଆଉ ଚିଙ୍ଗୁଡ଼ି ସବୁ ଯାକ କରିଦେବି ପୋସ୍ତ। ଆଉ ଏଇ ଭାକୁର ମାଛରେ ଲୁଣ ହଳଦୀ ଆଉ ଚିଙ୍ଗୁଡ଼ିରେ ମଧ୍ୟ ଲୁଣ ହଳଦୀ ଗୋଳେଇ ଦେବି। ଗୋଳେଇକିରି ଭାକୁର ମାଛ ତ ଆମର ଭାଜିକି ଯେମିତି କରନ୍ତି ସେମିତି କରିବି। ଆଉ ଚିଙ୍ଗୁଡ଼ିଟାକୁ ମଧ୍ୟ ମୁଁ ଆଜି କେମିତି କରିବି ଦେଖନ୍ତୁ। ଚିଙ୍ଗୁଡ଼ି ପୋସ୍ତ କୋଉମାନେ କୋଉମାନେ କରୁଛନ୍ତି ନିଶ୍ଚୟ କହିବେ। ଆଉ ମୁଁ ବହୁତ ଦିନ ପରେ ଆକ୍ଚୁଆଲି ଚିଙ୍ଗୁଡ଼ି ପୋସ୍ତଟା ବନଉଛି। ଆଉ ଭାକୁର ମାଛରେ ତ ଆଳୁ ପକେଇବି, କାରଣ ଝିଅକୁ ଚିକେନ୍ ମଟନ୍ ଆଉ ମାଛରେ ତାକୁ ଆଳୁଟା ବହୁତ ପସନ୍ଦ ଲାଗେ। ମୋତେ ମଧ୍ୟ ଏମିତି ଭାକୁର ମାଛ ହଉ କିମ୍ବା ରୋହି ମାଛରେ ଆଳୁ ପକେଇକିରି ଝୋଳ କଲେ ବହୁତ ବଢ଼ିଆ ଲାଗେ। ବେସରରେ ତ ପକାଏ, ଝୋଳରେ କିନ୍ତୁ ଆଳୁ ଟିକେ ଏମିତି ପକେଇ ମାନେ ତାରକୁ ମୋ ଚକୁଡ଼ି ଚକୁଡ଼ି ଖାଇବାକୁ ନା ବଢ଼ିଆ ଲାଗେ ଝୋଳ ସହିତ। ତ ମୁଁ ଭାକୁର ମାଛ ଯେବେ କରେ ପ୍ରାୟ ମୁଁ ଆଳୁ ହିଁ ପକାଏ। ତ ପୋସ୍ତ ଦେଖନ୍ତୁ ନେଇଗଲି ଗୋଟେ ଗିନାରେ, ତାପରେ କଞ୍ଚା ମରିଚ ଟିକେ ମିଶେଇକିରି ବାଟି ଦେଇ ପୋସ୍ତଟାକୁ। ଆଉ ଇଏ ରହିଲା ହବି, ସିଏ ସେଇଠି ଲେମ୍ବୁ ପାଣି କରୁଛନ୍ତି, ତ ମୁଁ ସେଇଟା ଟିକେ ଦେଖାଉଥିଲି। ଆଉ ଉପରକୁ କାଢ଼ିକିରି ତାଙ୍କୁ ଦେବାକୁ କହୁଛି। କଡ଼େଇ ଯାକ ମୋର ଏତେ ଉପରକୁ ହାତ ପାଇନି, ତ ସେ ଥିଲେ ଏକା ସେ କଡ଼େଇ କାଢ଼ିକି ଦିଅନ୍ତି। ତ ଡ୍ୟାନ୍ସ କରିବା ଭିତରେ ମୋର ଖସିକି ପଡ଼ିଯାଇଥାନ୍ତା ସେ ବଡ଼ କଡ଼େଇର କାଚଟା କଭରଟା। ତ କହୁଥିଲେ ଲିଡ଼୍ଟା ବି ପଡ଼ିଥିଲେ କ'ଣ ହେଇଥାନ୍ତା ଯେ। ତ ମୋତେ ଟିକେ ଲେମ୍ବୁ ପାଣି ପେଇ ଦେଉଛନ୍ତି। ଆଉ ସେ ନିଜେ କରି ପିଇବା ଆଗରୁ ମୋତେ ଏକା ପେଇଦେଲେ। ମୁଁ କହିଲି ତମେ ପିଇନ, ମୋତେ କାହିଁ ପେଇଲ? ନା ହଁ, ମୁଁ ହେଲେ କରୁଛି, ପିଲାମାନଙ୍କୁ ଦେବି, ମୁଁ ପିଇବି। ତ ତମେ ତ ରୋଷେଇ କରିବା ଷ୍ଟାର୍ଟ କରିଦେଲେ ଆଉ ପିଇ ପାରିବନି, ତ ପିଇଦିଅ, ତାପରେ ରୋଷେଇ କର, ମୁଣ୍ଡ ଥଣ୍ଡା ରଖିକିରି ଏତେ ଯାକ ରୋଷେଇ କରିବ। ତ ବହୁତ ଗୁଡ଼ିଏ ରୋଷେଇ ଥିଲା, ଆଉ ବାକି ତିନିଟା ଆଇଟମ୍ କଲି, ବେଶୀ କରିନି। ଆଉ ତଥାପି କ'ଣ ନା ଭେଜ୍ ନନଭେଜ୍ ହେଇଗଲେ ଦୁଇଟା ଯାକର ଗୋଳିଆ ଘାଣ୍ଟିଆ ହେଇ ହେଇ ଟାଇମ୍ ପଳାଉଛି। ଆଉ ପିଲାମାନେ ମଧ୍ୟ ଯାଇକିରି ମଝିରେ ପିଇ ଦେଇକି ପଳେଇଲେ। ଆଉ ପୋସ୍ତ କଞ୍ଚା ଲଙ୍କାକୁ ଆଗ ଶୁଖିଲାକିରି ବାଟିଦେବି, ତାପରେ ପାଣି ପକେଇକିରି ବାଟିବି, ନହେଲେ ପୋସ୍ତଟା ବାଟି ହେବନି। ତ ଏଇଠି ପେନ୍ରେ ମୁଁ ଆଳୁ ପୋସ୍ତ ବନେଇବି। ତ କଡ଼େଇରେ କଳା ଜିରା ଫୁଟେଇଦେଲି, ତାପରେ ତେଜପତ୍ର ଟିକେ ଫୁଟେଇଦେଲି, ତାପରେ ପିଆଜ ପକେଇଦେଲି। ପିଆଜକୁ ଏମିତି ପତଲା ପତଲା କରି ଲମ୍ବା ଲମ୍ବା କାଟି ଦେଇଛି। ଆଉ ମୁଁ ସୋରିଷ ତେଲ ନେଇଛି, ଆଉ ସୋରିଷ ତେଲରେ ଏକ ପୋସ୍ତ ଆଇଟମ୍ଟା ଭଲ ଲାଗେ। ଆଉ ଯେଉଁ ମାନେ ରିଫାଇନ୍ ଅପେକ୍ଷା କିମ୍ବା ଅନ୍ୟ କୌଣସି ତେଲରେ କିମ୍ବା ଘିଅରେ ଅପେକ୍ଷା ନା ସୋରିଷ ତେଲରେ ହିଁ କରନ୍ତୁ, ବଢ଼ିଆ ଲାଗିବ। ତ ଟିକେ ଲୁଣ ପକେଇଦେଲି। କ'ଣ ହେବ ନା ଲୁଣ ପକେଇଦେଲି, ପିଆଜଟା ଜଲ୍ଦି ଜଲ୍ଦି ଭାଜି ହେଇଯିବ। ତ ପିଆଜ ଟିକେ ଭାଜି ହେଇଲା ପରେ ଆଳୁ ମୁଁ ଏମିତି ଛୋଟ ଛୋଟ ସ୍କୋୟାର ସ୍କୋୟାର କାଟି ଦେଇଥିଲି, ତ ବେଶୀ ଛୋଟ ନୁହେଁ, ଏଇ ସାଇଜ୍ଟା କାଟିଥିଲି। ତ ଚୋପା ପୁରା ଛଡ଼େଇ ଦେବେ, ତାପରେ ଆଳୁଟାକୁ ଟିକେ ଭଲସେ ମୁଁ ଭାଜିଦେବି, ତାପରେ ପୋସ୍ତ ବଟା ଦେବି। ପୋସ୍ତରେ ଅନ୍ୟ କିଛି ବି ପକେଇନି, କେବଳ ପୋସ୍ତ ଆଉ କଞ୍ଚାମରିଚ ହିଁ ପଡ଼ିଛି, ପକେଇକି ବଟା ହେଇଛି। ତ ଏପଟେ ବସେଇଦେବି ଏ କଡ଼େଇଟାରେ ଚିଙ୍ଗୁଡ଼ି ପୋସ୍ତ। ତ କଳା ଜିରା ଏଥିରେ ବି ଫୁଟେଇଦେଲି, ତାପରେ ଚିଙ୍ଗୁଡ଼ି ଟିକେ ପକେଇଦେଲି। ଚିଙ୍ଗୁଡ଼ି ଟିକେ ନାହିଁ, ପୁରା ଚିଙ୍ଗୁଡ଼ି ପକେଇଦେଲି। ପକେଇକି ଚିଙ୍ଗୁଡ଼ିଟାକୁ ଟିକେ ହାଲକା ହାଲକା ଭାଜିଦେବି, ନହେଲେ ମୁଁ କ'ଣ ନା କଷା କରେ ନହେଲେ ଝୋଳ କରେ ଚିଙ୍ଗୁଡ଼ିର, ମାନେ ମୁଁ କଞ୍ଚା ଚିଙ୍ଗୁଡ଼ି ହିଁ କରେ। କିନ୍ତୁ ପୋସ୍ତ ଚିଙ୍ଗୁଡ଼ି ନା ଟିକେ ଚିଙ୍ଗୁଡ଼ିଟାକୁ ଭାଜିକି କାଢ଼ିଦେଲେ ଆଉ ଚିଙ୍ଗୁଡ଼ି ଟିକେ ମାନେ ଯେଉଁ ଆଇଁଷିଣିଆ ସ୍ମେଲଟା ପଳେଇବ, କାରଣ ଏଇଠି ବେଶୀ କଷି ହେବନି ତ। ଆଉ କଷାରେ କ'ଣ ଝୋଳ ନହେଲେ କଷା ଆମେ କଲେ ଚିଙ୍ଗୁଡ଼ିଟାକୁ ବହୁତ ସମୟ ଆମେ କଷୁ, ତ ମସଲାରେ କଷି ହେଇ ଚିଙ୍ଗୁଡ଼ିଟାର ସ୍ମେଲ୍ ପଳାଏ। କିନ୍ତୁ ଏଥିରେ ବେଶୀ କଷିଲେ କଷି ହେବନି ପୋସ୍ତଟା ବଟାଟାକୁ, ତ ସେଥିପାଇଁ ଆଗରୁ ଟିକେ ଚିଙ୍ଗୁଡ଼ିଟାକୁ ଭାଜିଦେଲି। ବେଶୀ ଏମିତି ଭାଜିବାନି, ବେଶୀ ଭାଜିଲେ ତ ଚିଙ୍ଗୁଡ଼ି ହାର୍ଡ଼ ହେଇଯିବ। ବାସ୍ ଗୋଟେ ମିନିଟ୍ 2 ମିନିଟ୍ ପାଇଁ ଭାଜିକିରି କାଢ଼ିଦେଲି। ତାପରେ ଏଥିରେ ମୁଁ ତେଜପତ୍ର ଫୁଟେଇଦେଲି, ତା ପିଆଜ କାଟି ରଖିଥିଲି, ପିଆଜ ମଧ୍ୟ ଫୁଟେଇଦେଲି। ଏବେ ପୁରା ପିଆଜଟାକୁ ପୁରା ଭାଜିବି ପୁରା ଲାଲ ଲାଲ କରିକିରି। ଆଉ କଳା ଜିରା ଫୁଟେଇବା ଦରକାର ନାହିଁ, କାରଣ ମୁଁ ଆଗ କଳା ଜିରା ପକେଇ ଦେଇଥିଲି। ଆପଣ ଚିଙ୍ଗୁଡ଼ିଟାକୁ ଯଦି ଆଗ ପକେଇଦେବେ ମାନେ ପଛେ କଳା ଜିରା ଟିକେ ଫୁଟେଇ ଅଳ୍ପ ଟିକେ ଆଉ ତାପରେ ଏବେ ଅଦା ରସୁଣ ବଟା 2 ସ୍ପୁନ୍ ଦେଇଦେବି। ଅଦା ରସୁଣ ବଟା ପିଆଜ ସାଙ୍ଗରେ ଭଲରେ ଯେମିତି ଭାଜି ହେଲା ଯାଇ ପୁରା ଭାଜିବି ଆଉ ପୁରା କଞ୍ଚା ସ୍ମେଲ୍ ଗଲା ଯାଏ ଅଦା ରସୁଣ ବଟାର। ତାପରେ ଟିକେ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ପକେଇଦେବି ସ୍ୱାଦ ଅନୁସାରେ। ଆଉ ଚିଙ୍ଗୁଡ଼ି ପୋସ୍ତରେ ନା ବେଶୀ ରାଗ କରିବା ଦରକାର ନାହିଁ, ଅଳ୍ପ ଟିକେ ରାଗ କରିଥିଲେ ଭଲ ଲାଗିବ। କାରଣ ଗ୍ରୀନ୍ ଚିଲି ବି ପକେଇଥିଲି, ବାଟିଥିଲି, ଆହୁରି ଏବେ ଗ୍ରୀନ୍ ଚିଲି ମଧ୍ୟ ପକେଇଲି। ଗ୍ରୀନ୍ ଚିଲିର ଫ୍ଲେଭରଟା ପୋସ୍ତରେ ନା ବହୁତ ଭଲ ଲାଗେ। ଆଉ ଏବେ ଦେଖନ୍ତୁ, ପୋସ୍ତ ବଟା ହେଇଯାଇଥିଲା। ପୋସ୍ତ ବଟା ମଧ୍ୟ 2 ସ୍ପୁନ୍ ବଡ଼ ବଡ଼ ସ୍ପୁନ୍ ଦେଇଦେବି। ତାପରେ ଅଳ୍ପ ଟିକେ ସମୟ ପାଇଁ ଭାଜିବି। ଯେମିତି ସୋରିଷ ବଟାକୁ ଆମେ ବେଶୀ ଭାଜନ୍ତିନି, ସେମିତି ପୋସ୍ତକୁ ମଧ୍ୟ ବେଶୀ ଭାଜିବାନି। ଅଳ୍ପ ଟିକେ ବାସ୍ ଟିକେ ଗୋଟେ 50-60 ସେକେଣ୍ଡ କିମ୍ବା 1 ମିନିଟ୍ ମଧ୍ୟ ନାହିଁ, ବହୁତ ଅଳ୍ପ ସମୟ ପାଇଁ ଟିକେ ଭାଜିକିରି ପାଣି ଦେଇଦେଲି। ତାପରେ ଯେଉଁ ଚିଙ୍ଗୁଡ଼ି ଭାଜିକି ରଖିଥିଲି ବାସ୍ ପକେଇଦେଲି। ପକେଇକିରି ଏବେ ଆଉ ଗୋଟେ ଅଧ ମିନିଟ୍ ପାଇଁ ଗୋଟେ କଷିଦେବି, ତାପରେ ପାଣି ଦେଇଦେବି। ବିଲକୁଲ ବି ଆଉ ବେଶୀ କଷିବାନି କି ବେଶୀ ଭାଜିବାନି ପୋସ୍ତକୁ। ତ ଏବେ ପାଣି ବଡ଼ ଗିନାରେ ଗୋଟେ ଗିନାରେ ଦେଲି, ମାନେ ଗୋଟେ ଗ୍ଲାସ୍ ଟିକେ ପାଣି ଦେବା। ଟିକେ ଝୋଳ ଯଦି ପସନ୍ଦ ମାନେ ଏତିକି ରଖିବେ, ନାଇଁ ଯଦି ଶୁଖିଲା ପୋସ୍ତ ଚିଙ୍ଗୁଡ଼ି ଦରକାର ମାନେ ଆଉ ଟିକେ ପାଣିଟା ମାରିଦେଲେ ମଧ୍ୟ ହେବ। ମୋତେ ପୋସ୍ତର ନା ଚିଙ୍ଗୁଡ଼ିଟା ସାଙ୍ଗରେ ମାନେ ଟିକେ ଝୋଳଝୋଳିଆ ରହିଲେ ଭଲ ଲାଗେ ଭାତ ସହିତ ଗୋଳେଇ ଖାଇବା ପାଇଁ, ତ ମୁଁ ସେଥିପାଇଁ ଟିକେ ଝୋଳଝୋଳିଆ ରଖିଛି। ଆଉ ଦେଖନ୍ତୁ, ଏଇପଟେ ମୁଁ ଆଣିଦେଲି ଏଇ ଗ୍ୟାସ୍କୁ ଆଳୁଟା। ତ ଆଉ ଟିକେ ଅଦା ରସୁଣ ବଟା ପକେଇଦେଲି ଏଥିରେ। ଏଥିରେ ଅଦା ରସୁଣ ବଟା ପକେଇ ନଥିଲି, କେବଳ ଆଳୁଟାକୁ ଭାଜିବାକୁ ଛାଡ଼ିଥିଲି। ତ ଅଦା ରସୁଣ ବଟାକୁ ଟିକେ ଆଉ ଟିକେ ସମୟ ଭାଜିବି ଆଳୁ ସହିତ। ତା ଆଗରୁ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଏଥିରେ ମଧ୍ୟ ପକେଇଦେବି। ପକେଇକିରି ଅଦା ରସୁଣ ସହିତ ଆଳୁ ଆଉ ଟିକେ ସମୟ ଭାଜି ହେବ। ଆଳୁ ପ୍ରାୟ 50%, 60% ଭାଜି ହେଇଗଲାଣି, ତଥାପି ଆହୁରି ଭାଜି ହେବ। ଆଳୁ ପୁରା ଭାଜି ହେଲା ପରେ ହିଁ ପାଣି ଦେବା, କାରଣ ପୋସ୍ତ ବଟା ଥରେ ଦେଇଦେଲା ପରେ ଆଉ ବେଶୀ ସମୟ ଫୁଟେଇବାନି ତାକୁ। ଆଉ ମାନେ ଅଳ୍ପ ଟିକେ ଫୁଟେଇକିରି ଏକା କାଢ଼ିଦେବା। ଗୋଟେ ବଏଲ୍ ଆସିଲେ ବାସ୍ କାଢ଼ିଦେବା। ଏ ଚିଙ୍ଗୁଡ଼ିରେ ମଧ୍ୟ ଆଉ ଗୋଟେ କଞ୍ଚା ମରିଚ, କଞ୍ଚା ମରିଚ ପକେଇଦେଲି ଲାଷ୍ଟକୁ, ତାର ଫ୍ଲେଭରଟା ବହୁତ ଭଲ ଆସେ। ତ ଏପଟେ ବି ଦେଖନ୍ତୁ, ମୋର ଆଳୁ କଷି ହେଇଗଲାଣି। ତାପରେ ବି ଦେଇଦେଲି ମୁଁ ପୋସ୍ତ ବଟାଟା। ପୋସ୍ତ ବଟା ଦେଇକି ଆଉ ଅଳ୍ପ ଟିକେ ପାଣି ଦେଇଦେବି। ତାପରେ ଗୋଟେ ମିନିଟ୍ ପାଇଁ ଏକା ଏଇଟା ମଧ୍ୟ ଅଧ ମିନିଟ୍ ଗୋଟେ ମିନିଟ୍ ପାଇଁ କଷିଦେବି। ତାପରେ ଏଥିରେ ମଧ୍ୟ ପାଣି ଦେଇଦେବି। ଆଉ ଆଳୁ ପୋସ୍ତରେ ମଧ୍ୟ ସେମ୍, ଆପଣ ଯଦି ବେଶୀ ଟିକେ ପାଣି ଦରକାର ବୋଲେ ଦେବେ, ନାଇଁ ମାନେ ଅଳ୍ପ ମୁଁ ଯେତିକି ରଖିବି ଦେଖନ୍ତୁ ସେତିକି ଏକା ରଖିବେ। ମୁଁ ଗୋଟେ ଗ୍ଲାସ୍ ଟିକେ ପାଣି ଦେଇଥିଲି, ଗ୍ଲାସ୍ ଟୁ ଦେଢ଼ ଗ୍ଲାସ୍ ପାଣି। ଆଉ ଆଳୁ ପୋସ୍ତଟାରେ ନା ଏମିତି ଟିକେ ଶୁଖିଲା ଶୁଖିଲା ଭଲ ଲାଗେ। ଆଉ ମୋର ତ ଡାଲି ଅଛି, ଏତେ ଗୁଡ଼ାଏ ଆଇଟମ୍ ଅଛି, ତ ମୁଁ ବେଶୀ ସେଥିପାଇଁ ପତଳା କଲିନି। ତାପରେ ହେଇଗଲା, ଚିଙ୍ଗୁଡ଼ି ଓହ୍ଲେଇଦେଲି। ଆଉ ପୋସ୍ତ ଆଳୁ ପୋସ୍ତଟାକୁ ମଧ୍ୟ ସେପଟେ ଗ୍ୟାସ୍କୁ ଓହ୍ଲେଇଦେଲି। ଏଇଠି ବସେଇବି ଏବେ ଭାକୁର ମାଛ ଆଳୁ ଝୋଳ। ତ ପ୍ରଥମେ ମାଛ ଯାକୁ ଭାଜିବା ଆଗରୁ ତେଲଟାକୁ ଗରମ କରୁଛି। ଆଉ ଏଥିରେ ଆଳୁ ପୋସ୍ତରେ ମଧ୍ୟ 2ଟା କଞ୍ଚା ମରିଚ ପକେଇଦେଲି, ବାସ୍ ହେଇଗଲା ଗୋଟେ। ଦେଖନ୍ତୁ, ବଢ଼ିଆ ବଏଲ୍ ପଳେଇ ଆସିଲା। ଏବେ ଗ୍ୟାସ୍ ବନ୍ଦ କରିଦେବି, ଆଉ ଓଭର କୁକ୍ କରିବାନି। ତ ଏଇଠି ମାଛ ଯାକୁ ଏବେ ତେଲ ତାତି ଯାଇଥିଲା, ମାଛ ଯାକୁ ଗୋଟି ଗୋଟି କରି ପକେଇକିରି ଭାକୁର ମାଛକୁ ଭଲସେ ଭାଜିଦେବି। ତାପରେ ଝୋଳ ବନେଇବି। କିନ୍ତୁ ଭାକୁର ମାଛ ଝୋଳ ଏତେ ଟେଷ୍ଟି ହେଇଥିଲା, ଚିଙ୍ଗୁଡ଼ି ପୋସ୍ତ ତ ମସ୍ତ ହେଇଥିଲା, କିନ୍ତୁ ଭାକୁର ମାଛ ଝୋଳ ମଧ୍ୟ ବଢ଼ିଆ ହେଇଥିଲା। ଆପଣ ଦେଖିବେ ଲାଷ୍ଟକୁ, ଝିଅ ତ ବହୁତ ତାରିଫ କରିଥିଲା ଭାକୁର ମାଛର। ଆଉ ଏମିତି ଭାଜି ଭାଜିକିରି କରିବା। ଆକ୍ଚୁଆଲି ଆମର ବେସର ଆଇଟମ୍ ଟିକେ ବେଶୀ ହୁଏ, ଝୋଳ ଆଇଟମ୍ ଟିକେ କମ୍ କରେ ମୁଁ ମାଛରେ, କାରଣ ଚିକେନ୍ ମଟନ୍ ତ ହେଇଯାଏ, ତ ମାଛରେ ମୁଁ ଟିକେ ବେସର ପସନ୍ଦ। ତ ଝିଅ କହିଲା କି ମାମା, ଆଜି ଭାକୁର ମାଛର ଝୋଳ କର, ଝୋଳ କେବେଠୁ ଖାଇନି, ଝୋଳ କର ବୋଲି। ତ ମୁଁ କହିଲି ହଉ ଠିକ୍ ଅଛି, କରିଦେବା। ତ ମୋର ମାଛ ଭଜା ଦେଖନ୍ତୁ ହେଇଗଲା। ମାଛ ଟିକେ ଭଲସେ ମୁଁ ଭାଜି ଦେଇଛି। ତ ତାପରେ କାଢ଼ିଦେବି ଗୋଟେ ଥାଳିରେ। ତାପରେ ମୁଣ୍ଡ ଯାକ ଲାଷ୍ଟରେ ଅଛି। ମୋତେ ତ ମୁଣ୍ଡ ବହୁତ ପସନ୍ଦ। ଝିଅ ବି ମୁଣ୍ଡ ଖାଏ, ତାର ମନ ପାଇଥିଲେ ଖାଇବ, ନହେଲେ ନାହିଁ। ତ ସେଦିନ ଅଧା ମୁଣ୍ଡ ଖାଇଥିଲା। ତ ମୋତେ ତ ମୁଣ୍ଡ ଆଉ ଲାଞ୍ଜ ବାସ୍ ମୋର ହେଇଗଲେ ମାଛର ଆଉ କ'ଣ ଦେଲେ ମାନେ ପିସ୍ ମୋତେ ହେଲେ ହେଲା, ନହେଲେ ନାହିଁ, କିନ୍ତୁ ମୁଣ୍ଡ ଆଉ ଲାଞ୍ଜ ମୋର ମୋ ଫେଭରେଟ୍। ନଥିଲେ ମୋତେ ଲାଗେନି ମାଛ ଖାଇଲି ବୋଲି। ତ ମାଛ ମୁଣ୍ଡ ଭଜା ହେଇଗଲା, କାଢ଼ିଦେଲି। ତାପରେ ଆଳୁ ପକେଇଦେଲି, ଆଳୁ ମଧ୍ୟ ଭଜା ହେଇଗଲାଣି। ତାପରେ ଏବେ ପିଆଜ ପକେଇଦେଲି। ପିଆଜକୁ ମଧ୍ୟ ଆଳୁ ସହିତ ଆଉ ଟିକେ ସମୟ ଭାଜିଦେବି। ପିଆଜଟା ଭଲ ଭାବରେ ଭାଜି ହେଲା ପରେ ଏଥିରେ ମୁଁ ଅଦା ରସୁଣ ବଟା ପକେଇବି। ତ ଏଥିରେ ମୁଁ ଏବେ ପକେଇଲି ଲବଙ୍ଗ, ଡାଲଚିନି ଆଉ ଅଳେଇଚ। ଅଳେଇଚ ଦୁଇଟା କୁଟି ଦେଇଥିଲି, ବାସ୍ ପକେଇଦେଲି। ପକେଇକି ଏବେ ଘାଣ୍ଟା ଘାଣ୍ଟି କରିଦେବି। ତାପରେ ପିଆଜଟା ଟିକେ ଅଳ୍ପ ସମୟ ଭାଜି ହେବାକୁ ଦେବି। ଦେଖନ୍ତୁ, ପିଆଜ ଭାଜି ହେଲାଣି। ଆଉ ଏବେ ଏଥିରେ ଅଦା ରସୁଣ ବଟା ମଧ୍ୟ ମୁଁ ପକେଇ ଦେଇଥିଲି, ପକେଇକିରି କଷି ଦେଇଥିଲି। ତାପରେ ଏବେ ଟମାଟୋ ମଧ୍ୟ ପକେଇଦେଲି 2ଟା। ଆଉ ମାଛରେ ତ ଟମାଟୋ ନ ପକେଇଲେ ଭଲ ଲାଗେନି, ତ ମାଛରେ ନିଶ୍ଚୟ ଟମାଟୋ ପକେଇ, ଝୋଳ ହଉ ବେସର ହଉ, ଟମାଟୋ ନିଶ୍ଚୟ ପଡ଼ିବ। ଆଉ ଏବେ ଅଳ୍ପ ଟିକେ ପାଣି ଦେଇ ଦେଇଥିଲି, ଲାଗିବନି ମସଲାଟା ବୋଲି। ତାପରେ ଏବେ ଯେଉଁ ଘରେ ଗରମ ମସଲାଟା ମୁଁ ବନାଏ, ସେ ଗରମ ମସଲାଟା ପକେଇଦେଲି। ପକେଇ ଏବେ ଟିକେ ମସଲାଟାକୁ ଆଉ ଟିକେ ସମୟ କଷିଦେବି। ତାପରେ ଲୁଣ ପକେଇଦେଲି। ଏବେ ବାସ୍ କଷି ହେଇଗଲା ପରେ ମାଛରେ ବି ପାଣି ଦେଇଦେଇ ମାଛ ମଧ୍ୟ ମୁଁ ଟିକେ ଝୋଳଝୋଳିଆ ରଖିଥିଲି, କାରଣ ଭାକୁର ମାଛ ଝୋଳ ମାନେ ଝିଅ ପୁରା ମାନେ ଭାତରେ ଗୋଳେଇ ଗୋଳେଇ ସେ ଖାଇବ। ଆଉ ମୋର ମଧ୍ୟ ମାଛ ମାଂସ ହେଇଥିଲେ ମୋତେ ଡାଲି ବିଲକୁଲ ବି ଇଚ୍ଛା ନାହିଁ। ତ ଏପଟେ ମାଲାବାର ପରଟା ଦୁଇଟା ଥିଲା, ସେ ପରଟା ଦୁଇଟା ସେକିଦେଲି। ପାଲକ ପନିର ଅଛି ନା, ତା ସହିତ ଖାଇବେ ପିଲାମାନେ। ତ ଦେଖନ୍ତୁ, ମାଛର ପୁରା ବଏଲ୍ ପାଣିରେ ପଳେଇ ଆସିଲାଣି। ଏବେ ମୁଁ ମାଛ ପକେଇଦେବି ଯେଉଁ ଭାଜିକି ରଖିଛି ଗୋଟି ଗୋଟି କରିକି। ତାପରେ ଆଉ ଗୋଟେ 4 ମିନିଟ୍ ଖଣ୍ଡେ ଫୁଟେଇବି। ତାପରେ ଗ୍ୟାସ୍ ବନ୍ଦ କରିଦିଅ। ଟକର ମକର ଟକର ମକର ଫୁଟିଲା ପରେ ଗ୍ୟାସ୍ ବନ୍ଦ କରିଦେଲେ ଭାକୁର ମାଛ ଆଳୁ ଝୋଳ ପୁରା ରେଡ଼ି ହେଇଯିବ। ତାପରେ ଷ୍ଟାଣ୍ଡିଂ ଟାଇମ୍ ଦେଇଦେବା ସବୁ ଖାନାର। ଖାନା ବନା ମୋର ସରିଲାଣି, ଏବେ ରେଷ୍ଟ ଟାଇମ୍ ସବୁ ଜାଗାର।
ତ ସାଙ୍ଗମାନେ, ଫାଇନାଲି ମଦର୍ସ ଡେ ସ୍ପେଶାଲ ଲଞ୍ଚଟା ସରିଲା ବନା। ଏବେ ଆମେ ଖାଇବୁ। ଦେଖନ୍ତୁ, ସବୁ ରଖିଦେଲି ଏଇଠି। ତ ପ୍ରଥମେ ଏଇଠୁ ଷ୍ଟାର୍ଟ କରିବା। ଏଇଟା ହେଉଛି ମାଲାବାର ପରାଠା, ଥିଲା ଦୁଇଟା, ସେକିଦେଲି ଘିଅରେ। ଆଉ ଇଏ ହେଉଛି ପାଲକ ପନିର, ପାଲକ ପନିର ମଧ୍ୟ ଥିଲା। ଇଏ ହେଉଛି ଡାଲି। ଆଉ ଏଇଟା ହେଉଛି ଖେଚିଡ଼ି। ଇଏ ହେଉଛି ମିକ୍ସ ଭଜା, ବିଟ୍, ଗାଜର, ଗ୍ରୀନ୍ ମଟର, କ୍ୟାପ୍ସିକମ୍ ଫ୍ରାଏ। ଏଇଟା ଭାତ। ଆଉ ଏଇଟା ହେଉଛି ଆଳୁ ପୋସ୍ତ, ପୁରା ସେଟ୍ ହେଇଯାଇଛି ବଢ଼ିଆ ଆଳୁ ପୋସ୍ତଟା। ଆଉ ଇଏ ହେଉଛି ଚିଙ୍ଗୁଡ଼ି ପୋସ୍ତ। ଚିଙ୍ଗୁଡ଼ି ପୋସ୍ତରେ ଟିକେ ଗ୍ରେଭି ରଖିଛି, ଭାତ ସହ ନା ଗୋଳେଇ ଖାଇଲେ ବଢ଼ିଆ ଲାଗିବ। ଆଉ ଇଏ ହେଉଛି ଭାକୁର ମାଛ ଝୋଳ। ଆହା, ଗ୍ରେଭିଟା କେତେ ବଢ଼ିଆ ଲାଗୁଛି ଦେଖନ୍ତୁ, ଝୋଳଟା ବଢ଼ିଆ ହେଇଛି। ତ ଇଏ ରହିଲା ଆଜିର ଆମର ଲଞ୍ଚ। ଏଇଟା ଆଳୁ ପୋସ୍ତ, ଏଇଟା ଭାକୁର ମାଛ ଝୋଳ, ଏଇଟା ଜହ୍ନି ପୋସ୍ତ, ଏଇଟା ବିଟ୍ ଭଜା, ଏଇଟା ପାଲକ ପନିର, ଖେଚିଡ଼ି, ମାଲାବାର ପରାଠା ଆଉ ଡାଲି ଭାତ। କୋଉଟା କୋଉଟା ଖାଇବୁ ତୁ?
ମାଲାବାର ପନ୍ନା।
ପଲା।
ମାଲାବାର ରୁଟି, ରାଇସ୍, ମାଛ ତମେ ଛଡ଼େଇଦେବ।
ହଁ।
ଆଉ ପାଲକ ପନିର ଏଇଟା।
ଚିଙ୍ଗୁଡ଼ି ସବୁ ଖାଉ ତାହେଲେ। ଏଇଟା ଆଲୁ ପୋସ୍ତ। ଆଉ ଚିଙ୍ଗୁ ଖାଇବୁନୁ?
ନା।
ଖାଇବୁ ନା, ବଢ଼ିଆ ଲାଗିବ।
ନା, ଚିଙ୍ଗୁଡ଼ି।
ଟିକେ ମୁଁ ମୁଣ୍ଡ କାଟି ଦେଇଛି ତୋ ପାଇଁ।
ଷ୍ଟାର୍ଟ କରିବା ମଦର୍ସ ଡେ ସ୍ପେଶାଲ ଲଞ୍ଚ। ଆଉ ଆଜି ହେଉଛି ମଦର୍ସ ଡେ, ଆଉ ମଦର୍ସ ଡେରେ ଏକା ମୁଁ ମୋର ୟୁଟ୍ୟୁବ୍ ଜର୍ଣ୍ଣି ଷ୍ଟାର୍ଟ କରିଥିଲି ହିନ୍ଦୀରେ। ହିନ୍ଦୀ ବ୍ଲଗ୍ ଯେଉଁମାନେ ଦେଖୁଛନ୍ତି ମୋର ହିନ୍ଦୀ ଚ୍ୟାନେଲ୍, ସେମାନେ ଜାଣିଥିବେ ମୁଁ ମେ 8ରେ ବ୍ଲଗ୍ ଷ୍ଟାର୍ଟ କରିଥିଲି, କିନ୍ତୁ ବ୍ଲଗ୍ ମୁଁ ମାନେ ୟୁଟ୍ୟୁବରେ ଛାଡ଼ିଥିଲି ମେ 10ରେ। ତ ମୋର ଆଜି ଆକ୍ଚୁଆଲି ଦେଖିବାକୁ ଗଲେ ହିନ୍ଦୀ ଚ୍ୟାନେଲ୍ର ଆନିଭର୍ସରୀ। ଦୁଇଟା ଖୁସି ଆଜି ମୁଁ ସେଲିବ୍ରେଟ୍ କରୁଛି ମୋ ଫ୍ୟାମିଲି ସହିତ। ଆଉ ମଦର୍ସ ଡେ ବି ହେଇଗଲା ନାଇଁ, ପିଲାମାନେ ଆଚ୍ଛା ଆଚ୍ଛା ଗିଫ୍ଟ ବି ଦେଇଦେଲେ। ଆଉ ମୋର
ହିନ୍ଦୀ ଚ୍ୟାନେଲ ଯିବା ନା ଜାଣିନାହାନ୍ତି, କହିଦିଅ ଟିକେ।
ଆଉ ମୋର ହିନ୍ଦୀ ଚ୍ୟାନେଲ୍ ନାଁ ହେଉଛି ରଶ୍ମି ଦ ବ୍ଲଗର। ତ
ଏବେ ପୁରା ବିଜି ରଶ୍ମି, ସେଥିପାଇଁ ରଶ୍ମି ଓଡ଼ିଆ ବ୍ଲଗ୍ସରେ ଏକା ବ୍ଲଗ୍ ଆସୁଛି।
ଝିଅର ଏକ୍ଜାମ୍ ଚାଲିଛି ନା, ଗୋଟେ ଏକା ବ୍ଲଗ୍ ସେଥିପାଇଁ ମୁଁ ସୁଟ୍ କରିପାରୁଛି, ଏଡ଼ିଟ୍ କରିପାରୁଛି। ତ ଆଗକୁ ହିନ୍ଦୀର ମଧ୍ୟ ଆସିବ ବ୍ଲଗ୍। ମୁଁ ଟିକେ ଫ୍ରି ହେଇଗଲେ ଦୁଇଟା ଯାକ ଚ୍ୟାନେଲ୍ ପୁଣି ଦୌଡ଼ିବ। ଫିସ୍ ଭଲ ଅଛି, ଭାକୁର ମାଛଟା ବେଷ୍ଟ ଅଛି ଝିଅ କହିଲାଣି। ଚିଙ୍ଗୁଡ଼ିଟା ଆଉ ଖାଇନୁ ବୋଧେ? ଖାଇଲୁ? କ'ଣ ଚିଙ୍ଗୁଡ଼ି କ'ଣ ଅଛି? ଭଲ ଅଛି। ଝୋଳ ମସ୍ତ ହେଇଛି, ପୁରା ଭୋଜି ଭଳିଆ ନା। ତମେ କ'ଣ ଆଳୁ ପୋସ୍ତ ଗୁଡୁ?
ବଢ଼ିଆ ହେଇଛି। ବହୁତ ଦିନ ପରେ।
ବାବୁ, ତୋର କ'ଣ ହେଇଛି ରେ? ବାବୁ ମାଛ ଛଡ଼େଇ ଦେବି ମୁଁ ତାକୁ। ନେ। ତ ଆଜିର ରେସିପି ସବୁ ଆଉ ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚୟ କହିବେ। ଆଜି ତ ପୁରା ରେସିପି ଉପରେ ଏକା ଥିଲା ଆଉ ବ୍ଲଗ୍ଟା।
ଆଜିର ଖାନାଟା ବଢ଼ିଆ ହେଇଛି ସାଙ୍ଗମାନେ, ବହୁତ ପ୍ରକାର ନାଇଁ କି?
ମାଛ ଖା ବାବୁ, ମାଛ ରଖି ଖାବ। ଷ୍ଟିମ୍ ରାଇସ୍କୁ ଚିଙ୍ଗୁଡ଼ି ପୋସ୍ତ, ମାଛ ଝୋଳ ଗୋଳି ଗୋଳି ଖାଇବା।
ଗୋଳି ଗୋଳି ଖାଇବ।
ଚିଙ୍ଗୁଡ଼ି ଚିଙ୍ଗୁଡ଼ି ଝୋଳ ଖା। ଏ ନାଇଁ, ଆଜି ଏତିକି ଆଇଟମ୍ ହେଇଛି ନା, ତ ବାବୁର ପନିର ଅଛି, ଚିକେନ୍ ମଟନ୍ ଥିଲେ ସେ ଆଉ ପନିର ବି ଦେଖିନଥାନ୍ତା। ମାଛ ଚିଙ୍ଗୁଡ଼ି ଅଛି ତ। ତ ସାଙ୍ଗମାନେ, ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Bye bye.
ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଯେଉଁ ସାଙ୍ଗମାନେ ନୂଆ କରି ଦେଖୁଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟାକୁ କୁମ୍ପି ଦେବେ।
କୁମ୍ପି ଦେବେ। କେଉଁ ଝୋଳ ଖାଇବି କନଫ୍ୟୁଜ୍। ଚିଙ୍ଗୁଡ଼ି ଝୋଳ ଖାଇବି ନା ସେ ଝୋଳ ଖାଇବି, କୋଉଟା ଖାଇବି? ମର୍ଚ ଗୋଟେ ନେବା। ମର୍ଚ ନେବୁ କି ଝିଅ? କଞ୍ଚା ମର୍ଚ। ପୋସ୍ତର ମର୍ଚ ନା ଲାଗେ ତମେ?
ପୋସ୍ତର ମରିଚ ଅଛି?
ହଁ, ପକେଇଛି। ପିସ୍। ରଖିଦି ଖାଇବ। ନେଇଯା ନେଇଯା, ଆଉ ମୁଣ୍ଡ ଦେଇକି ନେଇଯା ମୁଣ୍ଡ। ଭଲ ଅଛି। ବାବୁ ଛଡ଼େଇ ଛଡ଼େଇ ଦେଲେ ମାଛ ଖାଇଦେଉଛି।